ଏଇ ଗଛରେ ଦେଖିପାରୁଥିବେ କେତେ ଚିଲ ବସିଛନ୍ତି ମାଛ ଖାଇବା ପାଇଁ। ସେଇଠି ଜାଲ ଲାଗିଛି, ସେମାନେ ଏବେ ଟେକିବେ। ଆଉ ମାଛ କେମିତି ଆସିବ ଏଠି ଦେଖିବା। କେତେ ବଡ଼ ବଡ଼ ପଥର ଦେଇକି କେତେ ମାନେ ସମୁଦ୍ର ମଝିରେ ଲଗେଇଛନ୍ତି ସେଟାକୁ ଦେଖନ୍ତୁ। ସିଏ ଗୋଟେ ନୁହଁ, ଏପଟେ ବି ବହୁତ ସାରା, ଆଉ ତା ଆଗରେ ସେଆଡ଼େ ବହୁତ ସାରା ଲଗେଇଛନ୍ତି। ଦେଖନ୍ତୁ କେମିତି ଟେକିଲା, କେଉଁ ପ୍ରୋସେସ୍ରେ ଚାଇନିଜ୍ ଫିସିଂ ଷ୍ଟାଇଲରେ ଟେକୁଛନ୍ତି ଦେଖନ୍ତୁ। ସେଇ ଭିତରେ ରୁମ୍ ଭିତରେ ଇଲେକ୍ଟ୍ରିକ୍ ମେସିନ୍ ଲାଗିଛି, ଆଉ ଏଠି ମେସିନ୍ ସାହାଯ୍ୟରେ ୟାକୁ ଅପରେଟ୍ କରୁଛନ୍ତି। ଧୀରେ ଧୀରେ ଜାଲ ଟେକୁଛି। ଏଇଟା ସବୁଠୁ ବଡ଼ ଜାଲଟା, ମାନେ ପୁରା ଲୁହାରେ ବନେଇକି କରିଛନ୍ତି। ମାଛ କେତେ ପଡ଼ୁଛନ୍ତି ଦେଖାଯାଉ। ପଡ଼ୁ ପଡ଼ୁ ପୁରା କିନ୍ତୁ ବଗ ଆଉ ଚିଲ ଲାଗିଯିବେ। ସମୁଦ୍ର କେମିତି ଲହଡ଼ା ଭାଙ୍ଗୁଛି ଦେଖନ୍ତୁ। ଯେହେତୁ ବହୁତ ଦୂରରେ ଅଛି ମାଛ, ସେମାନେ ମୋତେ ଆଲାଉ ବି କରିବେନି ସେଆଡ଼କୁ ଯିବା ପାଇଁ। ଦେଖନ୍ତୁ ମାଛ ପଡ଼ିଲା, ପୁଣି ଛାଡ଼ିବେ। ଦେଖନ୍ତୁ ପୁଣି ଛାଡ଼ିଲେ ସେ କେମିତି ଟେକିବ ପଥର। ଦେଖନ୍ତୁ ଟେକିଲା ସିଏ ସିଆଡ଼େ, ସେ ଯେଉଁ ମାନେ ସେଇଟା ଲଗେଇଛନ୍ତି, ସିଏ ପୁରା ପାଣି ଭିତରେ ଜାଲଟା ପଶିଯିବ। ତାପରେ ମାଛ ଜାଲ ଉପରେ ଖେଳିଲେ ପୁଣି ଟେକିବେ। ବଡ଼ ବଡ଼ ପଥର ଦେଖନ୍ତୁ। ସେ ପୁଣି ଜାଲ ଲାଗିଗଲା। କିନ୍ତୁ ବଙ୍ଗୋପସାଗରରେ ଏମିତି ମାଛ ଧରିବାର ଟେକ୍ନିକ୍ କରିନାହାନ୍ତି। ଯଦି କରିବେ ବି ଆରାମରେ ମାଛ ସେମାନେ ଧରିପାରିବେ ବିନା କଷ୍ଟରେ। କେତେ ବଡ଼ ଜାଲ, ସେ ଜାଲ ଭିତରେ ମାଛ ଆସିବେ। ଦେଖନ୍ତୁ କେତେ ବଡ଼ ବିଶାଳ ଜାଲ। ଜାଲ ଭିତରେ ସେ ପୁରା ପାଣି ତଳକୁ ପଳାଉଛି, ତାପରେ ସେ ସେଥିରେ ଚାରା ଦେଇ ଦେଉଛନ୍ତି। ଟିକେ ସମୟ ପରେ ଟେକିବେ। ବଡ଼ ବଡ଼ ମାଛ ବି ଏଠି ପଡ଼ନ୍ତି, ମାନେ ଯେଉଁଟାକି ସାମୁଦ୍ରିକ ମାଛ, ବଡ଼ ବଡ଼ ମାଛ ବି ଦେଖନ୍ତୁ ମାଛ ପଡ଼ିଛନ୍ତି ବି। ଏପଟେ ଆଉ ଗୋଟେ ଜାଲ ଲଗାଇଲେଣି, ସେମାନେ ପୁଣି ମାରିବେ, ଏବେ ମାଛ ଧରିବେ। ଆଉ ଇଏ ଷ୍ଟାର୍ଟ କଲେ। ମୋତେ ଯାହା ଲାଗୁଛି ଇଏ ସନ୍ଧ୍ୟାରେ ସବୁ ମାଛ ଧରନ୍ତି, ସନ୍ଧ୍ୟା ଟାଇମ୍ରେ ହିଁ ଅଧିକା ମାଛ ପଡ଼ନ୍ତି। ବିନା ମେହନତରେ ଦେଖୁଛନ୍ତି କେତେ ମାନେ ସେମାନେ ତାଙ୍କର ଭରଣ ପୋଷଣ କରୁଛନ୍ତି, ବିନା ବେଶୀ ମେହନତ କରିବାକୁ ପଡ଼ୁନି, ଖାଲି ଜାଲଟା ଲଗେଇ ଦେଇଛନ୍ତି। ବାକି ପ୍ରତି 2 ମିନିଟ୍ 3 ମିନିଟ୍ରେ ସେମାନେ ଜାଲକୁ ପକାଉଛନ୍ତି ଆଉ ଛାଡ଼ୁଛନ୍ତି। ପୁଣି ଟେକିଲେ ଦେଖନ୍ତୁ, ବଢ଼ିଆ ମାନେ ସିଷ୍ଟମ୍ ଲଗେଇଛନ୍ତି। ସିଷ୍ଟମ୍ ତ ଆମର ନୁହଁ, ଚାଇନାର ସିଷ୍ଟମ୍, କିନ୍ତୁ ପୁରା ଲୁହା ବଡ଼ ବଡ଼ ଲୁହା ରଡ଼୍ ଲଗେଇକି ପୁରା ବଡ଼ ବଡ଼ ଭାରି ପଥର ଲଗେଇକି ଫିସିଂ କରୁଛନ୍ତି। ଆଉ ଦେଖନ୍ତୁ ପୁଣି ଟେକୁଛନ୍ତି। ବହୁତ ବଡ଼ ଜାଲଟା, ମାନେ ଏତେ ବଡ଼ ହେଇଥିବ, ମାନେ ଏମିତିରେ ତ ଟାଣି ହେବନି, କିନ୍ତୁ ମେସିନ୍ ସାହାଯ୍ୟରେ ସେଇଟା ତାକୁ ପ୍ରୋସେସ୍ରେ ଲଗେଇଛନ୍ତି, ମାଛ ଧରୁଛନ୍ତି। ଆଉ ଆର ପାରିରେ ଦେଖିପାରୁଥିବେ, ଆର ପାରିରେ ବି ଜାଲ ପୁରା ଲାଗିଛି ଲାଇନ୍ ଧାଡ଼ିରେ।